ଶଳାଟାକୁ ଏମିତିଆ ଶୋଧିବି, ଶଳା ଯଦି ଭିଡ଼ିଓ ଦେଖ ତୁ ମରିବୁ ତୁ।
କୁହ କଥା କେଶରୀ।
ଦି ଭାପି ବ୍ରିଜ ରାଣ ଗଳି ପଡ଼ିବ ବ୍ରିଜ ଏଠି ମୁଁ।
ଗାଇଜ୍, ହରିବୋଲ। କ'ଣ ହେଇଛି ନା, ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା।
ସେଠିକି ଯିବୁ, ଦିଦିର ଶାଢ଼ୀ ଆଣିବାର ଅଛି, କାହିଁକିନା ଦିଦି ଯେଉଁ ଶାଢ଼ୀଟା ଅନଲାଇନ୍ରୁ ଅର୍ଡ଼ର କରିଥିଲା ଏତେ ବେକାର ଆସିଛି, ଏତେ ବେକାର ଆସିଛି। ମୋର ବି ବେକାର ଆସିଛି, ହେଲେ ବି ମୁଁ ଚଳେଇଦେବି, ଚଳିବ, ଏତେ ବି ବେକାର ନୁହଁ। କିନ୍ତୁ ଦିଦିର ଟିକେ ବହୁତ ଖରାପ ପଳେଇ ଆସିଛି ତ।
ତୁ ସେଇଟା ଆଗରୁ ନ କହିକି ଏବେ କହିଲୁ। ମୁଁ ଷ୍ଟାର୍ଟିଂରୁ କହିବି ଦେଖିକି କହ।
ନାଇଁ, ମୁଁ ଭାବିଲି କି ତୁ ଆଡ଼ଜଷ୍ଟ କରିଦେବୁ, ଚଳିବ।
ମୁଁ ଆଡଜଷ୍ଟ କରିବି।
ମୋର ବି ମାନେ ପ୍ରାଇସ୍ ହିସାବରେ ମୋର ବି ଟିକେ ଖରାପ ଆସିଛି, ଟିକେ କ'ଣ ବହୁତ ଖରାପ ଆସିଛି, ହେଲେ ବି ମୁଁ ଚଳେଇଦେବି, ଆଉ ଟାଇମ୍ ନାହିଁ।
ନା, ହେଲେ ବି ତୋର ଚଳିବ। ମତେ ମାନେ ପୁରା ବାଜେ ଲାଗୁଛି।
ମୋର ଟିକେ ଗାଉଁଲି ଟାଇପ୍ର ପଳେଇ ଆସିଛି। ମୋର ତ ଚଳିବ, ମୋର ମାନେ
ସେଇଥିପାଇଁ ଦେଖିକି ହଁ ହଁ ଥାଉ ଥାଉ କହୁଥିଲୁ ନା।
ଆବେ ତୁ, ମୁଁ ଭାବିଲି ତୋର ସେଇ ଚଏସ୍ଟା, ସେଥିପାଇଁ ମୁଁ କିଛି କହିନି।
ହଁ, ଚଏସ୍ ମାନେ ମୋର ଏଭଳିଆ ଚଏସ୍ ଅଛି।
ନା, ମୁଁ କହିଲି ତୋର ତୁ ଏମିତି ଚଏସ୍ କରିକି ଆଣିଥିବୁ ଯଦି, ସେଥିପାଇଁ ମୁଁ ଆଉ ତାକୁ କିଛି କହିନଥିଲି। ଆଉ ତଥାପି ସେଦିନ କହିଥିଲି କି ଏମିତି ପିନ୍ଧିବୁ କ'ଣ ତୁ, ଆମେ ତ ଏମିତି ପିନ୍ଧୁଛୁ, ତୁ କ'ଣ ଏମିତି ପିନ୍ଧିବୁ। ଆଉ ମୋ ଶାଢ଼ୀର ବି କଲର୍ଟା ଟିକେ ଅଲଗା ପଳେଇ ଆସିଛି, ବେଜ୍ ପଳେଇ ଆସିଛି ନା, ବେଜ୍ ବି ନୁହଁ, ଅଫ୍ ହ୍ୱାଇଟ୍ ଟିକେ ଆଉ ଡାର୍କ ଅଛି। ଆଉ
ଅଛି ଲାଗୁଛି, ଠିକ ଠାକ ଲାଗୁଛି, ପିନ୍ଧିଦେଲେ ଆସିବ।
କ'ଣ କହିଲୁ?
ତାହେଲେ ପିନ୍ଧିଦେଲେ ଆସିଯିବ ଲୁକ୍ଟା।
ହଁ, ପିନ୍ଧିଦେଲେ ଭଲ ଆସିବ, ଆଉ ଅରିଜିନାଲ ଠାରୁ ଫଟୋରେ ଭଲ ଆସିବ।
ଆଉ ମୋର ତ ନା ଅରିଜିନାଲି ଭଲ ଲାଗୁଛି ନା ଫଟୋ।
ଚଳିବ, ମୁଁ ଚଳେଇଦେବି, ଦିଦି ଚଳେଇ ପାରିବନି, କାହିଁକି ନା ହବନି।
ହବନି।
ହଁ, କାହିଁକି ନା ହବନି। ତ ଚାଲନ୍ତୁ ଗୋଟେ ଶାଢ଼ୀ ଆଣିବା, ଆଉ କ'ଣ କରିବା, ଆଉ ମୁଁ ଟିକେ ଆଖୁ ରସ ପିଇବି, ଆଉ ଗୋଟେ ପଇଡ଼ ଆଣିବି।
ପଇଡ଼
ଟିକେ ଡିହାଇଡ୍ରେଟ୍ ହେଇଯାଉଛି ତ।
ନା, ସେଦିନ ମୁଁ ଶୁଣିଛି ପଇଡ଼ ଫଇଡ଼
ମୁଁ ନା ଏ ପଇଡ଼ ପିଇଲେ ଶୁଣିଥିଲି ସ୍କିନ୍ ଆଉ
ହେୟାର। ମତେ ପଇଡ଼ ପାଣି
ସୁଟ୍ କରୁନି। ମୁଁ ଆଗରୁ ଟୋଟାଲ ପଇଡ଼ ପିଏ ନା,
ମାନେ ସୁଟ୍ କରେ, ମାନେ
ଏବେ ଯୁଆଡ଼େ ଯାଉଛି ପଇଡ଼ ଆଖୁ ରସ।
ଆଖୁ ଜୁସଟା ସୁଟ୍ କରୁଛି, ପଇଡ଼ଟା
ଆଖୁ ଜୁସ୍ଟା ମାନେ ଟେଷ୍ଟି ବି ଲାଗୁଛି। ଆଗରୁ ଆଖୁ ଜୁସ୍ ବି ମୁଁ ପିଏନି।
ମାନେ ମୋ ପ୍ରେଗନେନ୍ସି ଟାଇମରେ ଯୋଉ ପିଇଲିନି ବହୁତ ବହୁତ।
ଆଜି ମୋର ସାହସକୁ ଦେଖ, ମୁଁ ଆମ ମାର୍କେଟରେ ବ୍ଲଗିଂ କରୁଛି।
ତ ମୁଁ ବା ଅଛି ସେଇଥିପାଇଁ।
ହଁ, ମତେ ଲାଜ ଲାଗେ, କିନ୍ତୁ ଯେତେବେଳେ ଦିଦି ଥାଏ କି ମୋ ସାଙ୍ଗ ପିଲା ଥିଲେ, ତୁ ଥିଲେ ହେଲା, ମତେ ଆଉ କିଏ ଦେଖା ହୁଅନ୍ତିନି।
କଣ
ମୁଁ ନା, ମୁଁ ମୋ ଦୁନିଆରେ ରୁହେ, ଆଉ ଏକା ଆସିଲି ପୁରା ଚୋର ଘୋଡ଼ା ହେଇକି ପଳେଇ।
ନା, ମୁଁ ଯୋଉ ପ୍ରେଗନେନ୍ସି ଟାଇମରେ ପଇଡ଼ ପିଇଲିନି, 50 ଥର କହିବି ଗୋଟେ କଥା।
ଆଁ କ୍ୟାମେରା ଆଣିଥାଉ
ମୁଁ କହିଲି ମୁଁ ପ୍ରେଗନେନ୍ସି ଟାଇମରେ ଡେଲି ଡେଲି ପଇଡ଼ ପିଇଲିନି।
ଜୋରେ କହ ଏଟା।
ମୋ ପ୍ରେଗନେନ୍ସି ଟାଇମରେ ଯୋଉ ଡେଲି ଡେଲି ପଇଡ଼ ପିଇଲିନି, ମତେ ମାନେ ମୋର ଆଲର୍ଜି ହେଇଗଲା।
ହଁ,
ତାପରେ
ଓଭର, ଯୋଉ ଗୋଟେ ଜିନିଷ ଓଭର କଲେ ବି ଖରାପ।
କଣ ଗୋଟେ ଦିନରେ କଣ ପାଞ୍ଚଟା ପିଇବି? ଗୋଟେ ଦିନରେ ଗୋଟେ ହିଁ ପିଏ।
ହଁ, ସୁଟ୍ କରୁନି କି କଣ ହେଇଥିଲା ତାର ପ୍ରୋବ୍ଲେମ ସେ ଟାଇମରେ। ସେ ଟାଇମରେ ବହୁତ ଭଲ ଭଲ ଜିନିଷ ବି ଖରାପ ହେଇଗଲା। ତମ ବଡି ଅଲଗା ଟାଇପର ହେଇଥିଲା, ଦିଟା ବଡି ହେଇଯାଇଥିଲା। ସେଥିପାଇଁ ସବୁ ଜିନିଷଟା କରୁଛନ୍ତି ଓଭର କେବେ କରିବ। ଯୋଉ ବି ସ୍କିନ୍ କେୟାର କରୁଛନ୍ତି, ଯାହା ବି କରୁଛନ୍ତି, ସବୁ ଲିମିଟ, ଗୋଟେ ଲିମିଟ ଥାଏ, ସେ ଲିମିଟ ଭିତରେ କରିବା।
ମୁଁ ତ ସେ ଟାଇମରେ ଏତେ ଆଡିକ୍ଟ ହେଇଗଲି ଅରେଞ୍ଜର, ମାନେ ଗୋଟେ ସରିଯିବ ମାନେ ମତେ ବାୟା ପରିକା ଲାଗିବ।
ହଁ,
ମୁଁ ଯାହା ବି ହେଲେ ଅରେଞ୍ଜ ଖାଇବି, ମାନେ ଏଇଭଳିଆ, ମାନେ ପୁରା ଆଡିକ୍ଟ ହେଇଗଲି।
ନାଇଁ, ବହୁତ ଜିନିଷ କଣ, ସବୁ ଜିନିଷ ମାନେ ସବୁ କ୍ଷେତ୍ରରେ ଅଧିକାଟା ଖରାପ।
ସବୁ ଜିନିଷରେ ଅଧିକାଟା ହବା ଖରାପ।
ସେଇଭଳିଆ ଖାଇବା ପିଇବାରେ ବି ଅଧିକା ଖରାପ।
Not only ଖାଇବା ପିଇବା, ବଟ୍ ଅଲସୋ ରିଲେସନସିପ ବେସିକାଲି।
ହଁ, ସବୁ ଜିନିଷ।
ସବୁ ଜିନିଷରେ ଅଧିକା ଦେଲେ ଢୋ।
ହଉ ଚାଲନ୍ତୁ ଯିବା, ଏତେ ସେତିକି ରିଲେସନସିପର ଟିପ୍ସ ଥାଉ। ଏବେ ଆମର ସବୁ ଜିନିଷପତ୍ର କିଣାକିଣି ସରିଲା। ଏବେ ଆମେ ଆସିଛୁ ଚାରା କିଣିବା ପାଇଁ, ଗେଣ୍ଡୁ ଚାରା, ଯୋଉଟାକି ଆମେ ଗେଣ୍ଡୁ ଗଛ ନେଇକି ପଳେଇଥିଲୁ ମାମା, ସେଇଟା ଏବେ ଚାରା ନେବା ପାଇଁ ଆସିଛୁ। ଯୋଉ ବ୍ଲଗଟା ଡିଲିଟ୍ ହେଇଯାଇଥିଲା,
ଭଲ ହେଇଛି, ଆମକୁ ଆଳୁଆ କହିଥାନ୍ତେ।
ଆଉ ଥରେ ଆସ, ଧର ଧର ଧର।
ଆଖି
ଅಯ್ୟୋ ଗାଇସ୍, ଆମେ ପୁରା ଖୁସି ଅଛି, ଟିକେ ଇଏ ଅଛି, ପୁରା ତାଜା ଅଛି, ସିଝିଗଲା।
ହଁ, ସିଝିବ ସିଝିବ, ତାଜା।
ଏଟା ଥଣ୍ଡା ପବନ ଦଉଛି, କିନ୍ତୁ ଖରା ବହୁତ ଜୋର ହଉଛି, ଥଣ୍ଡା ପବନ ଦଉଛି ନା। ଆଖୁ ରସ ପିଇ ପାରିଲେନି, ଯାଇକି ଆଖୁ ରସ ପିଇବେ। ଆମେ ତ ଏପଟେ ଗଲେ ଆଖୁ ରସ ପାଇବାନି ନା, ସେପଟେ ପାଇବା ନା।
ମତେ ଇଚ୍ଛା ହଉନି ପାଟିଟା କେମିତି ହେଇଯାଏ।
ହଁ, ମତେ ମୁଁ ପାଣି ବି ପିଇଦେବି, ଦେଖିବା ଚାଲ, ଯଦି ଥିବ ଥିବ।
ବାହାରୁଛି ସେପଟେ ଅନେଇଲେ କୋଉଠୁ ବାହାରିବ? ସେଇପଟେ ଛିଡା ହେଲେ ଏପଟେ କରିବୁ। ଯା ଲଗା, ଆଜିଠୁ ଠେଲା।
ଦେଖିଲୁ।
ବୁଲି ଖାଇବା ପରିଶ୍ରମ କରି।
ଏକୁ ରଖି
ହଁ, ସାମ୍ନା ଫଟୋ ଉଠେଇ ସାମ୍ନା।
ଆସ ଆସ, ପାଖକୁ ଆସ, ପାଖକୁ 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 ଗାଣ୍ଡୁ।
ମତେ ଏଠି ମିରରରେ ଅନଉଛି।
କହୁଛି ଦିଦିଟା ମାମା କଣ? ଏ ଦିଦିଟା ମାମା କଣ ଏଇଠି ଅଛି? ଦିଦିଟା ମାମା ଏପଟେ ମାସି ଅଛି, ସେପଟେ ମାସି ଦେଇଦେଲା କି ଆଉ ଗୋଟେ? ଚୁନା ଚୁନା ଚପନନି ଇକିଲୁଟୁ କଲା ଚୁଇ। ଏଇଟା
ନେ।
ମା, ତୁ ଆଇନା କଣ ଲୋ?
ଗେଲଟା ଏଇଟା ମୋ ଗେଲଟା, ମୋ ବାବାଟା ବଚ୍ଚା ପାଇଦେଲ।
ଭିତରକୁ ପଳେଇ ଚାଲ। ପାଣି ପାଣି କହୁଛି, ଫ୍ୟାନ୍ ଚଲେଇବି। ଏଇଠି ହଉଛୁ ନା, ଚାଲୁନୁ ସେଠି।
ଆମ ରୁମରେ ଯାତା ନା।
ତ ଖବର ଏଇଆ କି ଦିଦିକୁ ଭୁଲ ମେଡିସିନ ମିଳିଛି ଆଉ ଦିଦି ଭୁଲ ମେଡିସିନ ଖାଇକି ପୁରା ମୁଣ୍ଡ ଘୁରେଇ ପଡ଼ିଗଲା। ତାକୁ ଏବେ ଆମେ ଡକ୍ଟର ପାଖକୁ ନେଇକି ଯିବୁ।
ତୋ ହାତଟା ମେଲା ନା ମରିଯିବି ଗୋଟେ ବୋଲି ସ୍ତ୍ରୀ, ମୋ ସ୍ୱାମୀର ଗୋଟେ ବୋଲି ମା।
ଆଉ ହଉଛି ନା, ଦିଦି ମୁଣ୍ଡ ଘୁରଉଛି। ଆମେ ଯାଇଥିଲୁ ସେ ମେଡିସିନ ଷ୍ଟୋରକୁ।
ଆରେ ମୋ ମାମା ବି କହୁଛି, ମାମା ଭୂମିକମ୍ପ ହେଲା କି?
ରହ, ମୁଁ କହିସାରେ। ସେ ମେଡିସିନ ଷ୍ଟୋରକୁ ଆମେ ଯାଇ
ଏଇ ହେ ହେ ହବ, ତମେ ଯିବ ଯାଅ, ଛୁଆ ଉଠିବ। ମାମା, ମୁଁ ତତେ କହୁନା, ମାମାକୁ ବି ମୁଁ କହୁଛି, ମାମା ଭୂମିକମ୍ପ ହେଲା କି ମୋ ମୁଣ୍ଡରେ? ହଁ ନା, ସକାଳେ ମତେ କହୁଛି ମାମା ଭୂମିକମ୍ପ ହେଲା। ମୁଁ କାଇଁ ନା ତ ମୁଁ କହୁଛି ମୋ ଦେହଟା କଣ ହେଇଛି, ମୁଁ ତାକୁ ବି କହିଛି ସକାଳେ, ସିଏ ମଜାକ ଭାବୁ।
ତୋ ସହିତ କାହିଁ ଏମିତି ହଉଛି?
ମୁଁ ଜାଣିନି। ପୁଣି ଖରାବେଳେ ସେମିତି, ମାମା ତୋ ମୁଣ୍ଡ ବୁଲଉନି? କାଇଁ ବୁଲେଇବ, ମତେ ଖାଲି ଲାଗୁଛି
ଆଉ ଆମେ ଯାଇଥିଲୁ ମେଡିସିନ ଚେଞ୍ଜ କରିବା ପାଇଁ, ହେଲେ ମେଡିସିନ ଦୋକାନ ବନ୍ଦ ଅଛି।
କେତେ ଫେରୁଛୁ ଭାଇ ଆଗରେ ହଉଛ। ମାମା ସତ କଥା, ମାର୍କେଟ ଥିଲି ଏତିକି ବୁଲୁନଥିଲି ମାର୍କେଟରେ, ଡେଲି ମୁଁ ବୁଲୁଛି ଏବେ।
ଖଇରା, ଖଇରାରୁ ଆଗରପଡ଼ା, ଆଗର
ମୁଁ ବି ବଞ୍ଚିଛି ସେତିକି ଭଗବାନ। ପୁଣି ପାରାସିଟାମଲ ମାମା ଜାଣିଛୁ ନା?
ତୁ ନେଇକି ଯାଉନୁ ସେ ମେଡିସିନ।
ମୁଁ ଶଳାଟାକୁ ଏମିତିଆ ଶୋଧିବି, ଶଳା ଯଦି ଭିଡ଼ିଓ ଦେଖ ତୁ ମରିବୁ ତୁ, ବୁଝିଲୁ? ମୋ ରାଗ ଚିଡୁନି, ମୋ ଦେହ କଣ ହେଇଗଲାଣି। ଆଉ ମତେ ମୁଁ ହସୁଛି, ମୋ ଇନର ଫିଲିଙ୍ଗସଟା ମୁଁ ସେୟାର କରିପାରୁନି।
ଆଗକୁ ଅଛି ରେ ଥିବ ଏଇଟା।
ଏଇ ଯିବ ଯଦି ଯିବ, ନ ଯିବ ପୁଅକୁ ଦେଇଦେବୁ, ଧନ୍ଦା ଦେବୁ। ଗ୍ଲୁକୋଜ ପିଇ ଦିଅ ଟିକେ।
ମୁଁ ଦେଖୁଛି ମୋ ହେଲ୍ଥ ପ୍ରତି ତୋର ଟିକେ ବି କେୟାର ନାହିଁ।
କେୟାର ବହୁତ ଅଛି, ତୁ ପୁଣି ଫୋପାଡ଼ି ପଡ଼ି ଦଉନୁ।
ତୋ ଠାରୁ ତ ପୁଅର କେୟାର ଅଛି, ସେଥିପାଇଁ କହୁଛନ୍ତି ଜଲ୍ଦି ଯା, ନହେଲେ ସେ ଉଠି ପଡ଼ିବ।
ସେଥିପାଇଁ ଆସିକି ତ ଉଠିକି।
କିନ୍ତୁ ମୋ ମୁଣ୍ଡ ପୁରା ପାଟି କଲା। ମୁଣ୍ଡଟା କଣ
ଗ୍ଲୁକୋଜ ପାଣି ଦେବି, ପିଇବୁ?
ମୁଁ ଏଠି ଭିଡ଼ିଓ ଦେଖିକି ହସୁଛି କାହିଁକି?
ମାମା ଏଇନା ହସିବ। ଠିକ 2 ମିନିଟ୍ ପରେ କଲଟା ଆଇଲା। ହ୍ୟାଲୋ,
2 ମିନିଟ୍ ନା।
କୋଉ ଆଡେ, କୋଉ ଲୋକେସନରେ ଅଛନ୍ତି କି? ସେଇ ଯୋଉ ବେଲେଶ୍ୱର ମନ୍ଦିର ପାଖରେ ଗୋଟେ ଦୋକାନ ଅଛି, ଗ୍ରୋସରୀ ଦୋକାନ।
ତ ଗାଇସ୍, ଏବେ ଆମେ ଯିବୁ ତା ମୁଣ୍ଡକୁ ଫଟେଇକି ଆସିବୁ, କାହିଁକିନା ଦିଦିର ମୁଣ୍ଡ ଘୁରଉଛି। ଏବେ ଯିବୁନି, ଆଉ ଟିକେ ପରେ। ଏବେ ଆମେ ଖଇରା ଯିବୁ। ଖଇରା ଆମେ ସକାଳେ ତ ଯାଇଥିଲୁ ଖଇରା, ଦିଦି ଯାହା ଆଣିଥିଲା ତାକୁ ସେ ସାଇଜ୍ ହଉନି, ମାନେ ବ୍ଲାଉଜର ସାଇଜ୍ ହଉନି, ତ ଯିବୁ ସେଇଟା ରିଟର୍ନ ଏକ୍ସଚେଞ୍ଜ କରିକି ନେଇକି ଆସିବୁ। ଆଉ ସେ ମେଡ଼ିକାଲ ବାଲା, ସେ ମେଡ଼ିସିନ ଷ୍ଟୋର ବାଲାର ମୁଣ୍ଡକୁ ଫଟେଇକି ଆସିବୁ।
ନେଇ ଆସିବୁ।
ଏଟାର ମୁଣ୍ଡ ଫାଟିବନି।
ମୁଁ ଆଜି ଘର ପୋଛି ପାରିବି ନାହିଁ ଆଉ।
ଇଏ ଖାଲି ଅଛି ମତେ ବିଦା କରିଦବା ଚକ୍କର, ମୁଁ ଯିବିନି ଆଜି।
ଏଇ ମାମା, ତୁ ସେ ଯୋଉ ଚେୟାରଟା ନେଇକି ଭିତରେ ରଖୁଛୁ, ତ ଚେୟାର କିଏ ନେଇଯିବନି?
ଦେଲେ କି?
ତାକୁ ବାହାରେ ପକେଇ, ତାକୁ ବାହାରେ ପକେଇଲେ କଣ?
ନାଇଁ, ମୁଁ ସକାଳ
ଗେଟ୍ ବାହାରେ ନେଇକି ଯଦି ସେ ଚେୟାର ବି ପକେଇବୁ, ସେ ଚେୟାରଟା ପକେଇଲେ ବି
ଏ ନା ମ ଦାନ୍ତଟା ଧୁଆ ହବନି। ଏ ସେମିତି ଇଏ କରିବା କମ ଦାମି ଗୋଟା 1000 ଟଙ୍କା ସେ ବି ଦେଖ, ସେ ଚେଟା ଦେଖ।
ଆଉ ସେ ଏଇ ଚେୟାରଟା ଯୋଉ ଚାବି ପକେଇକି ରଖୁଛ, କୋଉ ନବନି କି?
ତା ଜାଗାଟା ଅଡୁଆ ଲାଗୁଛି, ନ ରହିଲା ବେଳକୁ ଏ ଜାଗାଟା ଖାଲି ଖାଲି ଲାଗୁଛି।
କିଏ ଆସିଲେ ବେଶୀ ବସି ପଡ଼ିବେ ଆଉ ଟିକେ ଆଉ।
ଏଠି ବସିବା।
ହଁ, ସେଟା କାହିଁ ରଖିଛୁ ତାକୁ?
ଏଠି ବସିବା, ଚାଟା ହେବା ଗୋଟେ ସୋଫାରେ ଗୋଟେ ଦେଇଛି, ଚା କଲର ହେଇଯାଇଛି, ସୋଫାଟା ଚା ଦିଆଯିବ।
ପଳା। ଚାଲନ୍ତୁ ଯିବା।
ଏବେ ଆମେ ଖଇରା ଯିବୁ କ'ଣ ଅଧା ବାଟରେ ରହିଗଲୁ, କାହିଁକିନା ଦିଦିର ଫଟୋସୁଟ୍ଟା ନିହାତି ଦରକାର।
ଦିଦିର ମୁଁ ଯୋଉ
ହଁ, ଦିଦିର ଫଟୋସୁଟ୍ଟା ନିହାତି ଦରକାର, କାହିଁକିନା ଏବେ ସନସେଟ୍ ହେଉଛି ଆଉ ବହୁତ ବଢ଼ିଆ ସୁନ୍ଦର ଫଟୋ ଆସିବ। ଏଇଟା ହେଉଛି ସନସେଟ୍ ଏରିଆ। ଚାଲନ୍ତୁ ମଡେଲ, ସେପଟକୁ ନୁହେଁ, ସେପଟେ ଫଟୋ ଆସିବନି, ଏଇପଟେ ଆସିଲେ ସନସେଟ୍ଟା ହବ।
ସନସେଟ୍ ଗୋଟେ ଏପଟେ ଗୋଟେ ସେପଟେ ରାସ୍ତା ଦିଟା ପୋଷ୍ଟ କରିବି ତାପରେ। ହଁ, ଏପଟେ ଗୋଟେ ସେପଟେ ଗୋଟେ।
ହଉ ୱେଟ୍, ହଉ ଗାଇସ୍, ଆମେ ଫଟୋ ଉଠେଇ ଦଉ। ମୁଁ ତ ଉଠେଇବିନି, ମୁଁ ଉଠେଇବିନି, ତାର ଉଠେଇ ଦଉଛି, ତାପରେ ଦେଖିବା।
ଗାଳି ଦେବେ।
ଗାଇସ୍, ଇଏ ଭିଡ଼ିଓ ଗୋଟେ କରିପାରୁନି, ଫଟୋ ଗୋଟେ ଉଠେଇ ପାରୁନି, ନିଜର ଖାଲି ଉଠଉଛି, ମତେ ଉଠେଇ ଦଉନି। ମୁଁ କହିଥିଲି ମୁଁ ଉଠେଇବିନି, ହେଲେ ଏତେ ଭଲ ଆସୁଛି ଯେ ମୁଁ ଟିକେ ଉଠେଇଦେଲି।
ମୁଁ ଅଟକେଇଲି ବୋଲି ତୁ କହ। ମୁଁ ରେଟ୍ରୋ ଲୁକ୍ ଦେଖିକି ଅଟକେଇଲି।
ନା ଗାଇସ୍, ମୁଁ ଏଇ ସନସେଟ୍ର ଯୋଉ ରେସ୍ଟା ପଡୁଥିଲା, ମୁଁ ତାକୁ କହିଲି କି ତୁ ଗାଡ଼ି ଅଟକା, ଏଇଠି ଭଲ ଫଟୋ ଆସିବ।
ହେ ପ୍ରଭୁ, ଭାପି ବ୍ରିଜ ରାଣ ଗଳି ପଡିବ ବ୍ରିଜ ଏଠି।
ଦିଦି
ମୁଁ ତ ଏଇଠି ଦେଖିକି ଅଟକେଇଲି।
ମୁଁ ସେଇଠି ତତେ ଆଉ ଆ ଆ ଆରେ ଆରେ ଆ ଆ ସେ ଲୋକ ଆସୁଛନ୍ତି, ଖରାପ ଭାବିବେ।
ମୁଁ ଉଠେଇମି ଯାଉଛି। ତୁ ବାବା ସେ ପୁରା ଆସିଲୁ, ମୁଁ ରାଗି।
ହୁଁ, ଫଗୁଣ ମତେ ରଙ୍ଗ ଦେଲାରେ ରଙ୍ଗେଇ, ହାଇରେ ମୋର ନୂଆ ଓଢ଼ଣୀ। ଲୋକ ଭାବିବେ ମୁଁ ବ୍ଲଗ୍ କରୁଛି, ଯୋଉ ଲୋକ ଭାବିବେ ମୁଁ ରିଲ୍ସ କରୁଛି, ହେଲେ ମୁଁ ରିଲ୍ସ କରୁନି।
ଏମିତି ହେଲା ପଛଆଡୁ ଟିକେ।
ଓଢ଼ଣୀ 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 ଫଗୁଣ ମତେ।
ଆସେ।
ଚାଲ ଯିବା। ଗାଇସ୍, ବହୁତ ମଜାମସ୍ତି ହେଇଗଲା, ବହୁତ ମଜାମସ୍ତି ହେଇଗଲା, ଆଉ ବହୁତ କିଛି ମାନେ ବହୁତ କିଛି କ୍ୟାପଚର ହେଇପାରୁନି, ଆଉ ବହୁତ କିଛି କ୍ୟାପଚର ହେଇପାରିନି। ଆମେ ବହୁତ ମଜା କଲୁ ଏଠି। ଆଉ ଏଠି ଏତେ ଲୋକ ବାକ ନାହାନ୍ତି ତ ସେଥିପାଇଁ ଟିକେ ଭଲ ଲାଗୁଛି। ଆଉ ସେପଟେ ସବୁ ଲୋକ ନାହାନ୍ତି କହିଲା ବେଳକୁ କିଏ ଗୋଟେ ଚାଲି ଚାଲି ଆସିଲାଣି।
ଟ୍ରେନ୍ ଟ୍ରେନ୍ ଟ୍ରେନ୍, ଏ ଟ୍ରେନଟା କିଏ ମାରି ଦେଇଛି ଅଧା।
ହଁ, ଗାଡ଼ି ଚଢ଼ି ଯାଇଥିବ ତାପରେ। ଚଲୋ। ଉଫ୍, ଝାଳ ହେଇଗଲି ଗୋଟା ପୁଣି। ଆଉ ମୁଁ ମୋ ଫେସ୍ ମାନେ ସକାଳେ ଯାହା ମୁଁ ବାହାରିଥିଲି ଆସିବି ବୋଲି, ତୁ ତଥାପି ଗାଧେଇକି ଆସିଛୁ, ମୁଁ ଗାଧେଇବି ନାହିଁ।
ମୁଁ ଗାଧେଇଛି, ଫେସ୍ ୱାଶ କରିନି।
ଚାଲ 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 ଚାଲ, ଲେଟ୍ ହେଲାଣି।
ଚାବିଟା ଦେ,
ଚାବି ମୋ ପକେଟରେ, ତୁ ହାତ ମାରିବୁନି, ମୁଁ କାଢିକି ଦେବି।
ମୋର ବି ଇଣ୍ଟରେଷ୍ଟ ନାହିଁ।
ତୋର ଇଣ୍ଟରେଷ୍ଟ ଅଛି କି ନାହିଁ ମୁଁ ଜାଣିଛି।
ଅଭଦ୍ର।
ରଖ ସେଟା ବ୍ୟାଗ ଭିତରେ।
ମୁଁ ତରତର ହେଲି ଏଥିଲାଗି ମୁଁ ଏ ଚାବି।
ଗାଇସ୍, ମୁଁ ହଉଛି ବାବାଙ୍କୁ ବି କଣ କହୁଛି ମୁଁ। ଗାଇସ୍, ମୁଁ ଦିଦି ଗୋଟେ କ୍ୱେଶ୍ଚନ କରିବି, ସିଏ ଆନ୍ସର ଦେବ। କହିଲୁ ବୋଲ, ଯୁବା କେଶରୀର ଓଡ଼ିଆ କଣ? ଏବେ ମୁଁ ଦେଖିଲି ତ ସେଥିପାଇଁ କହିଲି।
କଣ ବୋଲ, କୁହ ଜବା କେଶରୀ କୁହ।
ନା, କୁହ କଥା କେଶରୀ। ସେଇଠି ଥିଲା ଏମିତି ମୋଡ଼ା କୁହ ଯୁବା ମାନେ କଣ?
ଓହୋ,
କୁହ କଥା କେଶରୀ। ଆପଣମାନେ ନୋଟ୍ କରିଦିଅନ୍ତୁ, କାହିଁକିନା ଏଇଟା ବହୁତ କ୍ୱେଶ୍ଚନ ଏକ୍ସାମରେ ଆସୁଛି।
ରଜ କହିଲେ ଆସିବ।
ନା, ରଜ କହିଲେ ନ ଆସିଲେ ବି ଆସିବ। କୁହ ଯୁବା କେଶରୀ, କୁହ କଥା କେଶରୀ। ପହଞ୍ଚିଗଲୁ ଏବେ ଆମେ ଖଇରାରେ। ଖଇରା ତୁ ନାହିଁ ତ ପଳେଇ ଆସିବୁ, ଛିଡ଼ା।
ସେ ଉପରକୁ ଯାଇଥିଲି ଷ୍ଟେଜ 4 ପାଇଲେ ତୁ।